କେନ୍ଦ୍ରରେ ଯଦି ମହିଳା ରାଷ୍ଟ୍ରପତି କରୁଛନ୍ତି, ଆଜି ରାଜ୍ୟରେ ମହିଳା ବାଚସ୍ପତି କରୁଛନ୍ତି। କିନ୍ତୁ ଏ ଭଉଣୀମାନେ ଏଠି ଦାବି ମହିଳା ବାଚସ୍ପତି କି ମହିଳା ରାଷ୍ଟ୍ରପତି ହେବାକୁ ଆସିନାହାନ୍ତି। ଆସିଛନ୍ତି କ'ଣ ନା ପେଟକୁ ଗଣ୍ଡାଏ ଦାନା ଆଉ ଶରୀରକୁ ଖଣ୍ଡାଏ କନା, ମୁଣ୍ଡକୁ ଟିକେ ତେଲ, ଗାଲକୁ ଟିକେ ଗେଲ, ଏତିକି କଥା ମାଗିବାକୁ ଆସିଛନ୍ତି।
Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜିର ଭିଡ଼ିଓଟି ଆଶା କର୍ମୀମାନଙ୍କ ଉପରେ। ଆଜି ଲୋଅର ପିଏମ୍ଜିରେ ପୁଣି ଥରେ ଆଶା କର୍ମୀ ତାଙ୍କର ଅଧିକାରକୁ ଦାବି କରିବା ପାଇଁ ସେମାନେ ଆସିକି ଲୋଅର ପିଏମ୍ଜିରେ ଅଛନ୍ତି। ଡିଫରେଣ୍ଟ ପାର୍ଟ ଅଫ୍ the ଓଡ଼ିଶାରୁ ଆସିଛନ୍ତି। ବହୁ ସଂଖ୍ୟାରେ ଆଶାକର୍ମୀ ଆଜି ଲୋଅର ପିଏମ୍ଜିରେ ଅଛନ୍ତି। ଆପଣମାନେ ଦେଖୁଥିବେ ଯେ ଆଶାକର୍ମୀମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ସେଟା କ'ଣ ଆକ୍ଚୁଆଲି ଜାୟଜ ନୁହଁ? ଗଭର୍ଣ୍ଣମେଣ୍ଟ କହୁଛି ଆମେ ବହୁତ କାମ କରୁଛୁ, ଆମେ ମନା କରୁ, ବଟ୍ ଯଦି ଏ ଆଶା ଭଉଣୀମାନଙ୍କୁ ଯଦି ଏଇ ଟାଇପ୍ର ଯଦି ଶୋଷଣ କରାଯିବ, ଗଭର୍ଣ୍ଣମେଣ୍ଟ ମେସିନାରୀ ଯଦି ଶୋଷଣ କରିବ, ତାହେଲେ କହିବ କିଏ? ଆସନ୍ତୁ ବୁଝିବା ଆଶା ଭଉଣୀମାନଙ୍କର ଆଜି ଯେଉଁ ଷ୍ଟ୍ରାଇକ୍ ଆରମ୍ଭ କରିଛନ୍ତି, ଧର୍ମଘଟ ଆରମ୍ଭ କରିଛନ୍ତି, ୟାର ରଣନୀତି କ'ଣ ରହୁଛି, ଆଜିକାର କ'ଣ ୟା ଭିତରେ ଇଏ ରହୁଛି, ଚାଲନ୍ତୁ ବୁଝିବା ଆଶା ଦିଦିମାନଙ୍କ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ ଲଢ଼େଇ ହବ, ଯଦି ନ ମାନିବ ଲଢ଼େଇ ହବ। ଓଡିଶା ରାଜ୍ୟ ଆଶା କର୍ମୀ ସଂଘ ତାର ଜବାବ ଦେବ, ବିଏମଏସ୍ ତାର ଜବାବ ଦେବ। ଏ ଲଢ଼େଇ ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ରାଜ୍ୟ ଆଶା କର୍ମୀ ସଂଘ ଆହ୍ୱାନ କ୍ରମେ ଆମ ରାଜ୍ୟର ବିଭିନ୍ନ ବ୍ଲକରୁ ହଜାର ହଜାର ସଂଖ୍ୟାରେ ଆଶା କର୍ମୀ ଆସିଛନ୍ତି। ଆଜି ଦାବିପତ୍ର ଦିଆଯାଉଛି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆ ପୂର୍ବରୁ ବହୁବାର ଆନ୍ଦୋଳନ ହେଇଛି, ବହୁବାର ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବାସ୍ତବରେ ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ସରକାରୀ ଡାକ୍ତରଖାନାର କର୍ମଚାରୀମାନେ ଯାହା ପାଆନ୍ତି, ମଜୁରୀ ହେଉ, ବେତନ ହେଉ, ଦରମା ହେଉ, ତାଠାରୁ ବହୁତ କମ୍ ଆମ ଆଶାକର୍ମୀମାନେ ପାରିଶ୍ରମିକ ପାଆନ୍ତି। ସବୁଠାରୁ ଅଧିକା ଭଲ କାମ କରନ୍ତି। ମହାମାରୀ କରୋନା ସମୟରେ ଆଶା ଭଲ କାମ କଲେ ବୋଲି ରାଜ୍ୟ କେନ୍ଦ୍ର ସରକାର ବାହାବା ନେଲେ। ଆଜି ଆମେ ସରକାରଙ୍କ ପାଖେ ଦାବି କରୁଛୁ, ଆଶା କର୍ମଚାରୀମାନଙ୍କୁ ମାସିକ ସେମାନଙ୍କୁ 18,000 ଟଙ୍କା ବେତନ ଯୋଗାଇ ଦିଅନ୍ତୁ। କିନ୍ତୁ ପ୍ରଥମେ ଆଶା କର୍ମଚାରୀକୁ ସରକାରୀ କର୍ମଚାରୀ ଘୋଷଣା କରନ୍ତୁ। ଯେଉଁ ପର୍ଯ୍ୟନ୍ତ କରିନ ମାସକୁ 18,000 ଦିଅନ୍ତୁ। କାରଣ ଅନ୍ୟାନ୍ୟ ରାଜ୍ୟରେ ଆଶା କର୍ମଚାରୀମାନଙ୍କୁ ଅଧିକାରୁ ଅଧିକା ଦରମା ଦେଉଛନ୍ତି। ସେମାନଙ୍କ ପାଇଁ ବୋନସ୍ ଦିଆଯାଉ, ସେମାନଙ୍କ ପାଇଁ ଗ୍ରାଚୁଇଟି ଦିଆଯାଉ, ସେମାନଙ୍କ ପାଇଁ ପେନସନ୍ ବୀମା ଲାଗୁ କରାଯାଉ, ପ୍ରୋଭିଡେଣ୍ଟ ଫଣ୍ଡ ESI ଲାଗୁ କରାଯାଉ। ଆଉ ଆଶା କର୍ମଚାରୀ ଯେଉଁ ପ୍ରୋତ୍ସାହନ ରାଶି ଦିଆଯାଉଛି, ଭତ୍ତା, ସେଇଟା ବନ୍ଦ କରି ତାକୁ ମାସିକ ଦରମା ଆକାରରେ ସର୍ବନିମ୍ନ ମଜୁରୀ ହିସାବରେ ସେମାନଙ୍କୁ ଦେବା ପାଇଁ ଆଜି ଆମେ ଦାବିପତ୍ର ଦେଉଛୁ। ବର୍ତ୍ତମାନ ସ୍ୱାସ୍ଥ୍ୟ ସଚିବ ମାନନୀୟ ଶାଲିନୀ ପଣ୍ଡିତ ଡକେଇଛନ୍ତି, ତାଙ୍କ ପାଖକୁ ଡିସ୍କସନ୍ କରିବୁ। ଆଉ ନିର୍ଦ୍ଦେଶିକା ଜାତୀୟ ସ୍ୱାସ୍ଥ୍ୟ ମିଶନଙ୍କ ସହିତ ଏ ବିଷୟରେ ଆଲୋଚନା କରିବୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦେବୁ। ସରକାର ଯଦି ଏବେ ଅବହେଳା କରେ, ସ୍କିମ୍ଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତେଣୁ ଡିସେମ୍ବର ମାସ 11 ତାରିଖ ଦିନ ଲକ୍ଷାଧିକ ଆଶା କର୍ମଚାରୀମାନେ ପାର୍ଲାମେଣ୍ଟରେ ବିକ୍ଷୋଭ କରିବେ। ଭାରତର ପ୍ରଧାନମନ୍ତ୍ରୀ, ଭାରତର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯିବ। କାରଣ ଏମାନଙ୍କୁ ସ୍କିମ୍ ୱାର୍କର ନାଁରେ ଶୋଷଣ କରାଯାଉଛି। ଦେଖନ୍ତୁ, ଏ ଦେଶରେ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଯେକୌଣସି ବିଭାଗୀୟ ମନ୍ତ୍ରୀ, ବିଧାୟକ, ସେମାନେ 5 ବର୍ଷ ପାଇଁ ଆସନ ଆଉ ଶାସନକୁ ଆସିବେ। ତାଙ୍କର ପେନସନ୍ ବଢ଼ିବ, ତାଙ୍କର ଦରମା ବଢ଼ିବ, ତାଙ୍କର ସ୍ଥାୟିତ୍ୱ ସୁବିଧା ପାଇବେ। ଅର୍ଥାତ ଯେଉଁମାନେ ଲହୁ ଲୁହ ଆଉ ଜୀବନ ଯୌବନ ଦେଇ କାମ କରିଲେ, ସେମାନଙ୍କୁ ଆଜି ତାଙ୍କର ସ୍ଥାୟିତ୍ୱ ସମ୍ବନ୍ଧରେ, ବେତନ ବୃଦ୍ଧି ସମ୍ବନ୍ଧରେ ବିଧାନସଭାରେ ଚର୍ଚ୍ଚା କରିବା ପାଇଁ କି ଲୋକସଭାରେ ଚର୍ଚ୍ଚା କରିବା ପାଇଁ କି ରାଜ୍ୟସଭାରେ ଚର୍ଚ୍ଚା ସମୟ ମିଳୁନି। ତେଣୁ ଦୁଃଖ ଆଉ ଲଜ୍ଜାର ବିଷୟ, ସ୍ୱାଧୀନ ଭାରତରେ ପରାଧୀନ ନାରୀ ଥିଲା ଭଳିଆ ଆଜି ସେ ନିଜକୁ ଅନୁଭବ କରୁଛି। ତେଣୁ ଆଜି ଆମେ ଭାରତୀୟ ମଜଦୁର ସଂଘ ଦ୍ୱାରା ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ।
ମୁଁ କନ୍ଧମାଳ ଜିଲ୍ଲାରେ ଆସିଛି। ମୁଁ ଅଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋ ନାଁ କନିକା ମଲ୍ଲିକ।
ଆଶାକର୍ମୀଙ୍କର ଅବିକା ଯେଉଁ ଚାଲିଛି, ଏତେ ଦିନ ହେଲା ଚାଲିଛି, ଧାରଣା ଚାଲିଥିଲା, ତା ଦେହରେ କ'ଣ ଇମ୍ପ୍ରୁଭମେଣ୍ଟ କ'ଣ ହେଇଛି?
ଆଶାକର୍ମୀ ଯେଉଁ ଧାରଣା ଦେଇଥିଲେ, ଆପଣମାନେ ବି ସେ ସମୟରେ ଆମମାନଙ୍କୁ ସହଯୋଗ କରିଥିଲେ।
ଆଜ୍ଞା,
ଆପଣମାନଙ୍କ ଦ୍ୱାରା ସରକାରଙ୍କ ପାଖକୁ ଆମର ବାର୍ତ୍ତା ମଧ୍ୟ ଯାଇଥିଲା, କିନ୍ତୁ କୌଣସି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ସେ ପାଳନ କରିନାହାନ୍ତି। କେବଳ ଆମକୁ ପ୍ରତାରଣା ଦେଇଛନ୍ତି ଏବଂ ଆମକୁ ଡାକିକି କେବଳ ଧୋକା ଦେଇଛନ୍ତି ସିନା, ଆମର କୌଣସି ଦାବି ସେ ପୂରଣ କରିନାହାନ୍ତି।
ଏପର୍ଯ୍ୟନ୍ତ କିଛି ଇଏ ହେଇନି।
ଏପର୍ଯ୍ୟନ୍ତ ସେ କିଛି କରିନାହାନ୍ତି। ଦୀର୍ଘ 7-8 ମାସ ବିତିଗଲା ସତ୍ତ୍ୱେ ଆମେ ବାରମ୍ବାର ଭେଟ ହେଇଛୁ, ଆଲୋଚନା କରିଛୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ କଥା ଆମକୁ ଦେଇଥିଲେ, ସେ କଥା ସେ ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି।
କ'ଣ ତାଙ୍କର କ'ଣ କହିଥିଲେ, କ'ଣ ତାଙ୍କର ସେମାନେ?
ସିଏ ଆମେ ଯେତେବେଳେ ଡିମାଣ୍ଡ ରଖିଥିଲୁ ଆମକୁ ମାସିକ 18,000 ଟଙ୍କା ଦିଆଯାଉ ଏବଂ ଆମକୁ EPF ଭୁକ୍ତ କରାଯାଉ ଏବଂ ଆମକୁ ସାମାଜିକ ସୁରକ୍ଷା ଦିଆଯାଉ ଏବଂ NHMକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏଗୁଡ଼ିକ ଯେତେବେଳେ ଆମେ ତାଙ୍କ ପାଖରେ କହିଥିଲୁ, ସେ ହଁ କହିଥିଲେ ଏବଂ ଆମକୁ କହିଥିଲେ ତୁରନ୍ତ ତୁମର କଥାକୁ ଆମେ ବିଚାରକୁ ନେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କଥା ସେ ବିଚାରକୁ ନେଇନାହାନ୍ତି। କେବଳ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ଆଜି ଯେଉଁ ଧାରଣା ହେଉଛି ଏଇଟା କ'ଣ ଦିନିକିଆ ପାଇଁ ଗୋଟେ ଦିନ କରିଛନ୍ତି ନା ଏଇଟା କଣ୍ଟିନ୍ୟୁ କରିବେ?
ଆଜିର ଧାରଣା ଆମର ଗୋଟିଏ ଦିନ ପାଇଁ ଆମେ କରିଛୁ, କାହିଁକିନା ବିଧାନସଭା ଚାଲିଛି। ଏହି ସମୟରେ ଆମେ ଏହି ଧାରଣା ଗୋଟିଏ ଦିନ ପାଇଁ ରଖିଛୁ। ଆଜି ସେ ଆମକୁ ଡାକିବେ ଏବଂ ଆଲୋଚନା କରିବେ। ଯଦି ସଫଳ ରୂପାୟନର ଆଲୋଚନା ହୁଏ, ତେବେ ଆମେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବୁ। କିନ୍ତୁ ଯଦି ସେ ଆମ କଥାକୁ ଆଜି ନ ମାନନ୍ତି, ତେବେ ଆମେ ଆଗାମୀ ଦିନରେ ଅହରାତ୍ର ପୁନର୍ବାର ଏଇ ଲୋୟର PMG ଛକରେ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଡାକରା ଦେବୁ।
କାଲି ବି ଧାରଣା କରିଥିଲେ ଆଶା କର୍ମୀମାନେ କରିଥିଲେ, ଯେଉଁମାନେ ବୋଧେ ସିଟୁର ସେମାନେ ବି କରିଥିଲେ, ତାଙ୍କର ବି ଧାରଣା କରିଥିଲେ। ତ ଏଇ ଯେଉଁ ଧାରଣା ଚାଲିଛି ଇଏ କ'ଣ ସମସ୍ତେ ଏମିତି ଚାଲିଥିବ ନା ତାକୁ କିଛି ଇଏ କରିବେ ଆପଣ?
ନାଇଁ, ଏଇ ଯେଉଁ ଧାରଣା ଚାଲିଛି, ଆମେ ଚାହୁଁନୁ ବାରମ୍ବାର ଧାରଣାକୁ ଆସିବା ପାଇଁ, କାହିଁକିନା ଆମେ ଯେତେବେଳେ ସମାଜର କାମ କରୁଛୁ, ଲୋକଙ୍କର ସେବା କାମରେ ଅଛୁ, ଆମେ ବି ଚାହୁଁଛୁ ଲୋକଙ୍କର ସେବା କରିବୁ। କିନ୍ତୁ ସରକାର ଆମକୁ ବାଧ୍ୟ କରୁଛନ୍ତି ଯେ ବାରମ୍ବାର ଧାରଣାକୁ ଆସିବା ପାଇଁ ଏବଂ ବାରମ୍ବାର ଆମର ଡିମାଣ୍ଡ ତାଙ୍କ ପାଖରେ ଜଣାଇବା ପାଇଁ, ଏବଂ ଆମେ ବାରମ୍ବାର ଡିମାଣ୍ଡ ଜଣାଉଛୁ। ଆଜି ଏଇ ଗୋଟିଏ ଦିନର ଧାରଣାରେ ତାଙ୍କୁ ଆମେ ଆମର ଡିମାଣ୍ଡ ଜଣାଇବା ପାଇଁ ଆସିଛୁ। ସିଏ ଆମ କଥାରେ ରାଜି ହେଇଯାଆନ୍ତୁ, ତାହେଲେ ଆମେ ତାଙ୍କ ସ୍ୱାସ୍ଥ୍ୟ ସେବାକୁ ଆହୁରି ଆଗାମୀ ଦିନରେ ମଜବୁତ କରିବା ପାଇଁ ଚେଷ୍ଟା କରିବୁ। ଯଦି ସେ ଆମ କଥା ନ ମାନନ୍ତି, ଯଦି ଆମ ପେଟରେ ଭୋକ ଥାଏ, ଯଦି ଆମେ ଖାଇବାକୁ ନ ପାଇବୁ, ତାହେଲେ ସରକାରଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଗାମୀ ଦିନରେ ବହୁତ ହେବ, କାର୍ଯ୍ୟରେ ଅବହେଳା ମଧ୍ୟ ବହୁତ ଦେଖାଯିବ।
ଆଜ୍ଞା, କୁହନ୍ତୁ, କେଉଁଠୁ ଆସିଛନ୍ତି?
ମୁଁ ଆଜ୍ଞା କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକରୁ ଆସିଛି। ମୋର ନାଁ ହେଲା ଶ୍ରୀମତୀ ମଞ୍ଜୁଲତା ରାଉତ। ଆମେ ଆଶା ଭାବରେ 2005ରୁ କାର୍ଯ୍ୟରତ ଅଛୁ। ଯଦି ଆଜି ସାରା ଓଡ଼ିଶା, ସାରା ଭାରତବର୍ଷ ବି ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବାରେ ସଫଳ ହୋଇଛନ୍ତି ଆଉ ସମସ୍ତେ ସ୍ୱାସ୍ଥ୍ୟ ସେବା ମଜବୁତ ବୋଲି ବାହାବା ନେଉଛନ୍ତି, ତାହେଲେ ତାହା ହେଉଛି ଆମ ଏଇ ଆଶାମାନଙ୍କର ଗ୍ରାସ ରୁଟ୍ ଲେବୁଲର ଯେଉଁ ନିସ୍ୱାର୍ଥପର ସେବା, ତାର ଅବଦାନ। ଏପରିକି ଆମେ କୋଭିଡ଼-19 ସମୟରେ ଯୋଦ୍ଧା ଭାବରେ ମଧ୍ୟ ନିଜକୁ ପ୍ରତିପାଦିତ କରିକି ଦେଖାଇ ଦେଇଥିଲୁ ଯେ କରୋନା ସମୟରେ ଯେତେବେଳେ ସମସ୍ତେ ଏଇ ମହାମାରୀକି ଭୟଭୀତ ହୋଇଥିଲେ, ଆମେ ତାର ପୁରା ଠିକ୍ ଠିକ୍ ଉପଚାର କରିଥିଲୁ ଏବଂ ଆମ ସରକାର ସଫଳ ମଧ୍ୟ ହୋଇଥିଲେ କୋଭିଡ଼ରୁ ଓଡ଼ିଶାକୁ ସୁରକ୍ଷା ଦେବାରେ। ତେଣୁ ଆମମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି, ଯଦି ସରକାର ଆମକୁ ସନ୍ତୋଷଜନକ ଭାବରେ ଆମର ନ୍ୟାଯ୍ୟ ଦାବିକି ମାନି ନିଅନ୍ତି, ତାହେଲେ ଆମେ ହୁଏତ ଧାରଣାରୁ ଓହରି ଯିବୁ ବୋଲି ଚିନ୍ତା କରିବୁ। କିନ୍ତୁ ଯଦି ଆମକୁ ସନ୍ତୋଷଜନକ ଉତ୍ତର ସିଏ ନ ଦିଅନ୍ତି, ଆମ ସହିତ ସନ୍ତୋଷଜନକ ସାଲିସ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏହି ଧାରଣାକୁ ଭୟଙ୍କର ରୂପ ନେବୁ ଏବଂ 2024 ନିର୍ବାଚନକୁ ଆମେ ସମସ୍ତେ ବର୍ଜନ କରିବୁ। ଆଶା, ଆଶାର ପରିବାର ଏବଂ ଆଶାର ଜ୍ଞାତି କୁଟୁମ୍ବ ପର୍ଯ୍ୟନ୍ତ ଆମେ 2024ରେ ସରକାରଙ୍କୁ ଟୋଟାଲି ସମର୍ଥନ ଦେବୁ ନାହିଁ।
ଇଏ ସବୁ ପାର୍ଟରୁ ଆସିଛନ୍ତି, ସବୁ ଜାଗାରୁ?
ସବୁ ଜାଗାରୁ ଆସିଛି ସାର୍, ସବୁ ଜିଲ୍ଲାରୁ ଆସିଛନ୍ତି।
ତ ବର୍ତ୍ତମାନ ଅବିକା ଯେଉଁ ଆପଣ ଯେଉଁ ଏତେ ଦିନ ହେଲା ଷ୍ଟ୍ରାଇକ୍ କରୁଛନ୍ତି, ଅବିକା ବର୍ତ୍ତମାନ ଷ୍ଟ୍ରାଇକ୍ର ଆପଣ କ'ଣ ବେନିଫିଟ୍ କ'ଣ ହେଇଛି ଏପର୍ଯ୍ୟନ୍ତ?
ବେନିଫିଟ୍ ତ ସାର୍ କିଛି ହେଇନି ବର୍ତ୍ତମାନ। ଆମକୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଗତ ଥର ଷ୍ଟ୍ରାଇକ୍ ବନ୍ଦ କରି ଆମକୁ ମାନେ ଜାଗା ଛାଡ଼ିବା ପାଇଁ କହିଥିଲେ। ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସ, ତାଙ୍କର ହତ୍ୟାକାଣ୍ଡ ପରେ ତ ଆମେ ଆଉ ପୁରା ଚୁପ୍ ରହିଗଲୁ, ହଁ ହଉ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ନେବ, ଆମ ପାଇଁ ଆଲୋଚନା କରିବ। କିନ୍ତୁ ସେଗୁଡ଼ିକ କିଛି ଆମର ଏବେ ପର୍ଯ୍ୟନ୍ତ ଆଲୋଚନା ହେଲାନି। ପିଲାମାନେ ସବୁ ଅଶାନ୍ତି ପରିପ୍ରକାଶ କଲା ପରେ ଆମେ ଆଜି 2 ଦିନ ହେଲା ରାଜରାସ୍ତାକୁ ଓହ୍ଲେଇଛୁ। ଆମର କିଛି ଟିମ୍ ଯାଇଛନ୍ତି ଆଲୋଚନା ପାଇଁ। ଯଦି ଆଜି ଆଲୋଚନା କିଛି ଆମର ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ପ୍ରତିଉତ୍ତର ନ ମିଳିଲା, ଆସନ୍ତା ଇଲେକ୍ସନରେ ସରକାରଙ୍କ ସହିତ ଆମର ଜବାବ ମିଳିବ।
ମୁଁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ମମତା ମହାନ୍ତି କହୁଛି। ଆମର ଯେଉଁ ଆଶା ଭଉଣୀମାନେ ସରକାର ରଖିଛି, ସବୁ ଗରିବ ଭଉଣୀମାନଙ୍କୁ ରଖିଛନ୍ତି। ଗରିବ ଭଉଣୀମାନଙ୍କୁ ଆଶା କାମ ଦେଉଛନ୍ତି। ଦିନ ରାତି 24 ଘଣ୍ଟା କଟୁଛୁ, 24 ଘଣ୍ଟାର ମୂଲ୍ୟ ମାତ୍ର 3000 ପାଉଛୁ ଆଜ୍ଞା। ଏଥିରେ କ'ଣ ଆମର ପରିବାର ଚଳିବ, ଆମ ଘର ଚଳିବ? ସବୁ ଗରିବ ଭଉଣୀମାନେ କ'ଣ ଗରିବରେ ହିଁ ରହିଯିବେ? ଏ ସରକାର କହୁଛି କି ପୁରା ବାହା ବାହା ନେଉଛି କି ଆମ ଓଡ଼ିଶା ନମ୍ବର 1। କେଉଁ କ୍ଷେତ୍ରରେ ନମ୍ବର 1 ଏବେ ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି। ମାଆକୁ ସମ୍ମାନ ବୋଲୁଛନ୍ତି, କେଉଁ ମା ସମ୍ମାନ ପାଉଛନ୍ତି? ଆମେ ତ ଯେମିତି ଦଳିତ ହିସାବରେ ଦଳିତ ହିଁ ରହିଗଲୁ।
ମୋ ନାଁ ଲକ୍ଷ୍ମଣ ଦାସ, ମୁଁ ଭାରତୀୟ ମଜଦୁର ସଂଘର ପ୍ରଦେଶ କୋଷାଧ୍ୟକ୍ଷ।
କିନ୍ତୁ ଆଜି ଆପଣଙ୍କ ପାଖରେ ମୋର ଗୋଟେ ଅଲଗା ପରିଚୟ ମୁଁ ଏଠି ଦେବି। ଏ ଯେଉଁ ଭଉଣୀ ଆଶାମାନେ ଏଠି ଉପସ୍ଥିତ ହେଇଛନ୍ତି, ସେଇ ଆଶାମାନଙ୍କ ଦ୍ୱାରା ମୋର ପୁଅ, ମୋର ସ୍ତ୍ରୀ ଉପକୃତ ହେଇଛନ୍ତି। ତେଣୁ ସେ ଜଣେ ହିତାଧିକାରୀ ହିସାବରେ ମୁଁ ଆପଣଙ୍କ କଥା କିଛି ରଖିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଖରେ, ଯେ ସରକାର ଯେଉଁଭଳି ଭାବରେ ଆଜି ଏ ମହିଳା ପ୍ରତିଯୋଗିତା ଚଲେଇଛନ୍ତି, ସେ ମହିଳା ପ୍ରତିଯୋଗିତାକୁ ବନ୍ଦ କରନ୍ତୁ ଏବଂ ମହିଳାକୁ ଶୋଷଣମୁକ୍ତ କରାନ୍ତୁ, ମହିଳାକୁ ନ୍ୟାୟ ଦିଅନ୍ତୁ। କାହିଁକିନା ନ୍ୟାୟ ପାଇଲେ ଏ ମହିଳା ହିଁ ଗରିବ ଦୂର ହେବ, ସହାୟତାରେ ଦୂର ହେବ ନାହିଁ। କ'ଣ କରାଯାଉଛି ନା, କେନ୍ଦ୍ରରେ ଯଦି ମହିଳା ରାଷ୍ଟ୍ରପତି କରୁଛନ୍ତି, ଆଜି ରାଜ୍ୟରେ ମହିଳା ବାଚସ୍ପତି କରୁଛନ୍ତି। କିନ୍ତୁ ଏ ଭଉଣୀମାନେ ଏଠି ଦାବି ମହିଳା ବାଚସ୍ପତି କି ମହିଳା ରାଷ୍ଟ୍ରପତି ହେବାକୁ ଆସିନାହାନ୍ତି। ଆସିଛନ୍ତି କ'ଣ ନା, ପେଟକୁ ଗଣ୍ଡାଏ ଦାନା ଆଉ ଶରୀରକୁ ଖଣ୍ଡାଏ କନା, ମୁଣ୍ଡକୁ ଟିକେ ତେଲ, ଗାଲକୁ ଟିକେ ଗେଲ, ଏତିକି କଥା ମାଗିବାକୁ ଆସିଛନ୍ତି। ତେଣୁକରି ସରକାରଙ୍କ ପାଖରେ ଜଣେ ହିତାଧିକାରୀ ହିସାବରେ ମୋର ଏତିକି ନିବେଦନ ଅଛି, ଏ ନବୀନ ସରକାର, ଇଏ 5T ସଚିବ ଯେଉଁ ଯାଇକରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆଜି ଲୋକ ତାଙ୍କ ପାଖକୁ ଆସିଛନ୍ତି, କମ୍ ସେ କମ୍ ଏତିକି ଦୁଃଖ ତାଙ୍କ ବିଚାରକୁ ନିଅନ୍ତୁ ଏବଂ ତାଙ୍କ ଦାବି ପୂରଣ କରନ୍ତୁ। ମୁଁ ଏତିକି କଥା ରଖୁଛି।
ଆପଣ ତ ଶୁଣିଲେ, ଅବିକା ଆଶାକର୍ମୀମାନଙ୍କର ଦୁଃଖ ଶୁଣିଲେ। ସେମାନେ ଯେଉଁ ଜିନିଷ ପାଇଁ ଆସିଛନ୍ତି, ଯେଉଁ ଜିନିଷ ପାଇଁ ସେମାନେ ଲଢ଼େଇ କରୁଛନ୍ତି, ସେମାନେ ପାଇବାର ହକଦାର କି ନାହିଁ ଓଡ଼ିଶାବାସୀ କହିବେ। ଯଦି ଆଶା ଭଉଣୀମାନେ ଯଦି କାମ କରୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଶାବାସୀ ସ୍ୱର ଉତ୍ତୋଳନ କରିବା ଦରକାର ଯେ ଏମାନଙ୍କୁ ଆକ୍ଚୁଆଲି ୟାଙ୍କ ନ୍ୟାଯ୍ୟ ଦାବି ମିଳୁ। ଯଦି ଗୋଟେ ମହିଳା ଯଦି ତା'ର ସଂସାର ଛାଡ଼ି ସେ ଯଦି ସେବା ମନୋବୃତ୍ତି ନେଇକି ଯଦି ଆସିପାରୁଛି, ସେବା ମନୋବୃତ୍ତି ନେଇକି ଯଦି ସେ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି, ତ ତାକୁ ତାହେଲେ ତା ସେବାର କାହିଁକି ଆମେ ଇଏ ଦେବାନି? ଯଦି ଆପଣ ଭାବନ୍ତୁ, ଗୋଟେ MLA କି MP ଯଦି 5 ବର୍ଷ ପାଇଁ ଇଲେକ୍ଟେଡ଼ ହେଇକି ଆସୁଛି, ସେ ତା ଲାଇଫ୍ ଟାଇମ୍ ପାଇଁ ତାଙ୍କର ଭତ୍ତା, ପେନସନ୍ ସବୁଯାକ ତାଙ୍କର ହେଇଯାଉଛି 5 ବର୍ଷ ମାତ୍ର କାମ କଲା ପରେ। ତାହେଲେ ଭାବନ୍ତୁ ଆପଣ, 17 ବର୍ଷ ଗୋଟେ ଆଶା ଦିଦି କାମ କରିବ, 17 ବର୍ଷ ପରେ ସିଏ କ'ଣ ସିଏ ତାର ଯେଉଁଟା ଜେନେରାଲ ନ୍ୟାଯ୍ୟ ଦାବି ସେଇଟା ପାଇବନି? ଆପଣ ଭାବିଲେ, ଯଦି ଗୋଟେ ନେତା ମନ୍ତ୍ରୀ ପାଇପାରୁଛନ୍ତି, ତାହେଲେ ଏ ଆଶା ଦିଦି, ଆମର ଯେଉଁ ଆଶା ଦିଦିଟି ଅଛି, ସେ କାହିଁ ପାଇବନି ଆଜ୍ଞା? ଯଦି ଆଶା ଦିଦି ଯଦି କାମ କରୁନି ବୋଲିକି ଆପଣ ଭାବୁଛନ୍ତି, ତାହେଲେ ରଖୁଛନ୍ତି କାହିଁକି? ଯଦି ରଖୁଛନ୍ତି, ତାହେଲେ ପ୍ରପର୍ ନ୍ୟାଯ୍ୟ ତାଙ୍କର ପ୍ରପର୍ ପଇସା ତାଙ୍କୁ ଦେଇକି ରଖନ୍ତୁ। ଆପଣ ବି ଖୁସିରେ ରହିବେ, ମାଆମାନେ ବି ଖୁସିରେ ରହିବେ, ଆଉ ଆଶା ଦିଦିମାନେ ବି ଖୁସିରେ ରହିବେ। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।